ବାଣଫୁଟାରେ ଲାଗିଲା କଟକଣା। ଏ ବର୍ଷ ମନଇଚ୍ଛା ଫୁଟେଇ ପାରିବେନି ବାଣ, ଫୁଟେଇଲେ ବନ୍ଧା ହେବେ। ଦୀପାବଳି ଆସିଲେ ସପ୍ତାହେ ଆଗରୁ ଆରମ୍ଭ ହୋଇଯାଏ ବାଣଫୁଟା। ଢୋ ଢୋ ଶବ୍ଦରେ ଫାଟିପଡ଼େ ଚତୁର୍ଦ୍ଦିଗ। ଦୀପାବଳି ଦିନ ବି ସକାଳୁ ବାଣଫୁଟା ଚାଲିଥାଏ। ଦୀପ ଜାଳିବା ସହ ରାତିସାରା ଭଳିକି ଭଳି ବାଣ ଫୁଟାଇ ଖୁସି ମନାନ୍ତି ସମସ୍ତେ। ହେଲେ ଏ ବର୍ଷ ଆଉ ଦିନବେଳା କି ରାତିସାରା ଫୁଟିବନି ବାଣ। ଆସିଲା ସରକାରଙ୍କ କଟକଣା। ଏଥର ଦୀପାବଳିରେ କେବଳ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବାଣ ଫୁଟିବ। ଦୀପାବଳିରେ ବାଣ ଫୁଟାଇବା ନେଇ କଟକଣା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେତେବେଳେ ବାଣ ଫୁଟାଇବେ ଓ କି କି ବାଣ ଫୁଟାଇବେ ସେ ନେଇ ଆସିଛି ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ଲୋକେ ବାଣ ଫୁଟାଇ ପାରିବେ। ସର୍ବାଧିକ 125 ଡେସିବେଲ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇ ପାରିବେ। ଗ୍ରୀନ୍ ବାଣ ଫୁଟାଇବା ପାଇଁ କୌଣସି ବାରଣ ନାହିଁ।
ଆକ୍ଚୁଆଲି ଏଇ ଯେଉଁ ଗାଇଡଲାଇନ୍ସ ତ ସମ୍ପୂର୍ଣ୍ଣ ରୂପେ ସରକାର ଏମିତି ସବୁବେଳେ ଗାଇଡଲାଇନ୍ସ କରନ୍ତି, ବଟ୍ ଗାଇଡଲାଇନ୍ସ କି ତାକୁ ୱାର୍କଆଉଟ୍ କରିବ କିଏ? ସେଥିପାଇଁ ତାଙ୍କର କେତେ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ଯେ 7ରୁ 9 ଭିତରେ ତାକୁ ତ ପୁଣି ମ୍ୟାନେଜ କରିବାର ଅଛି ନା। 7ରୁ 9 ଆମେ କହିଦେଲେ ଗାଇଡଲାଇନ୍ସ ତିଆରି ହେଇଗଲା। ଏଇଟା ଆକ୍ଚୁଆଲି ଏମିତି ସରକାର ମାନେ ଏମିତି କରୁଛନ୍ତି, କିନ୍ତୁ ତାକୁ କିଛି ୱାର୍କଆଉଟ୍ ହେଉନି। ମୁଁ ବ୍ୟକ୍ତିଗତ ଭାବରେ କହିବି, ବାଣ ଫୁଟେଇବାର ଟୋଟାଲି ମୁଁ ବିରୋଧରେ। କାରଣ ଆମେ ବର୍ତ୍ତମାନ ଯେଉଁ କହୁଛନ୍ତି ବି ସବୁଜ ବାଣ ଫୁଟେଇବା ପାଇଁ ଠିକ୍ ଅଛି, ଫିର୍ ବି ବାଣ ନ ଫୁଟେଇଲେ ବହୁତ ଭଲ। ଆମେ ଦୀପ ଜାଳିକି ଦୀପାବଳିକି ପାଳନ କରିପାରିବା।
ଦୀପାବଳିରେ ଶବ୍ଦର ଆବଶ୍ୟକତା ନୁହେଁ। ଯଦି ଏବେ ପିଲାମାନେ ଟିକେ ଖୁସି ହେବା ପାଇଁ ଏସବୁ କରୁଛନ୍ତି, ଯେଉଁ ଗାଇଡ଼ଲାଇନଟା କରିଛନ୍ତି 9 ତାରିଖ ନାଇଁ 9ଟା ପରେ, ସେଇଟା ଠିକ୍। କିନ୍ତୁ ଯେଉଁ ପ୍ରଦୂଷଣ ହେଉଛି, କାରଣ ଆମର ଯେଉଁ ପ୍ରଦୂଷଣ ସାରା ଭାରତବର୍ଷରେ ବ୍ୟାପି ଯାଉଛି, ଆମେ ଠିକ୍ ସେଦିନ ତ ପ୍ରବଳ ଆକାରରେ ଆତସବାଦୀ, ତେଣୁ ଏଟା ଟୋଟାଲ ହେବା ବନ୍ଦ ହେବା କଥା। କିନ୍ତୁ କିଛିଟା କୋହଳ କରୁଛନ୍ତି, ତା ଠିକ୍ କରୁଛନ୍ତି। ହୁଏତ କିଏ ଦୀପ ସନ୍ଧ୍ୟାରେ ଫୁଟେଇ ଦେବ କି ଦ୍ୱିପହରେ ଫୁଟେଇ ଦେବ, ସେଟା ହେଉଛି ଅଲଗା କଥା। କିନ୍ତୁ 9ଟା ପରେ ଏଇଟା ହେବା ଉଚିତ ନୁହେଁ ଆମ ପରମ୍ପରା ଅନୁସାରେ। ତାପରେ ଆମେ ତ ପଣିଆ ଡାକିବୁ। ଏଗୁଡ଼ାକ ଯାହା କରାଯାଇଛି ଜନଙ୍କର ମଙ୍ଗଳ ପାଇଁ, ଜନମଙ୍ଗଳ ପାଇଁ, ପରିବେଶ ପାଇଁ ତାକୁ ଠିକ୍ କରାଯାଇଛି। ଆମର ଆଲୋକର ପର୍ବ ହେଉଛି ଦୀପାବଳି। ନାଇଁ, ସେଇଟା ଅସୁବିଧା, ରୋଗୀକି କଷ୍ଟ, ଅନ୍ୟକୁ କଷ୍ଟ, ଅନ୍ୟକୁ କଷ୍ଟ। ତା ଛଡ଼ା ସେ ସମୟରେ ଯିଏ ସବୁ ପୟା ଶ୍ରାଦ୍ଧ ଡାକୁଥିବେ, ଅଧିକା ସମୟ ଯଦି କରାଯାଏ, ସେ ତାଙ୍କୁ ଢୋ ଢା ହେଇକି କାନରେ ପଡୁଥିବ, କିଏ ଚମକି ପଡ଼ୁଥିବ, କ'ଣ କରୁଥିବ। ଏସବୁଟା କରାଯାଇଛି, ମୁଁ ସ୍ୱାଗତ କରୁଛି।
ବଗିଚା, ପାର୍କ, କୋର୍ଟ, ହସ୍ପିଟାଲ, ଧାର୍ମିକ ସ୍ଥାନ ଇତ୍ୟାଦିରେ 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ କୁହାଯାଉଛି। ଝୁମ୍ପୁଡ଼ି, ଦୋକାନ, ଘର ଓ ଅଧିକ ଯାତାୟାତ ହେଉଥିବା ରାସ୍ତାରେ ବାଣ ଫୁଟାଇବା ନିଷେଧ ହୋଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଅଧିକ ଧ୍ୱନି ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ନାହିଁ। ବାଣରେ ବେରିୟମ ଓ ଅନ୍ୟାନ୍ୟ ନିଷିଦ୍ଧ ରାସାୟନିକ ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ କରାଯାଇଛି।
125 ଡେସିବେଲରୁ ଅଧିକା ବାଣ ମାନେ ବ୍ୟାନ୍ ଅଛି। ଏବଂ ଦ୍ୱିତୀୟରେ ଆମେ ଚାହୁଁଛୁ ଯେ ସମସ୍ତେ ଏଇ ଯେଉଁ ଗ୍ରୀନ୍ କ୍ରାକର୍ସ, ଯେଉଁଥିରେ କି କିଛିଟା ମାନେ ଯେଉଁ ହାର୍ମଫୁଲ୍ କେମିକାଲ୍ସ ନଥାଏ, ସେଭଳି କରିବା ପାଇଁ ମଧ୍ୟ ଆମେ ଇଏ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ବହୁତ ଗୁଡ଼ିଏ ବାଣ ସେଇ ମାନେ ଗ୍ରୀନ୍ କ୍ରାକର୍ସ କାଟେଗୋରୀରେ ବହୁତ ଗୁଡ଼ିଏ ବାଣ ଆସି ମଧ୍ୟ ଗଲାଣି। ସେଗୁଡ଼ାକ ସାର୍ଟିଫାଇଡ୍ ବି ଅଛି, ତା ଦେହରେ ଗୋଟେ ଲୋଗୋ ବି ଥାଏ, ଏଇଟା ଗ୍ରୀନ୍ କ୍ରାକର ବୋଲି। ତ ସେ ଦେଖିକିରି ସମସ୍ତେ ଯେତେବେଳେ ଆମେ ବାଣ କିଣୁ, ଖାଲି ବାଣ ଏଇଟା ଗୋଟେ ବର୍ଷକୁ ଥରେ ଆସୁଛି ଏଭଳି ପର୍ବ, ତ ସମସ୍ତେ ଚାହାନ୍ତି ଆମେ ତାକୁ ମାନେ ଏନ୍ଜୟ ବି କରିବା, କିନ୍ତୁ ନେକ୍ସଟ ଦିନ ପାଇଁ ବା ତା ନେକ୍ସଟ ଦିନେ 2 ଦିନ ପାଇଁ ଆମେ ସଚେତନ ମଧ୍ୟ।
ପଶୁପକ୍ଷୀଙ୍କୁ ବାଣ ଧୂଆଁରୁ ଓ ଶବ୍ଦରୁ ସୁରକ୍ଷା କରିବାକୁ ଅପିଲ କରାଯାଇଛି। ବୃଦ୍ଧ ଓ ଶ୍ୱାସରୋଗୀ ବାଣର ଧୂଆଁରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ବାଣ ଫୁଟାଇବା ସମୟରେ ଆଖି ସୁରକ୍ଷା ପାଇଁ ଚଷମା ପିନ୍ଧିବେ। ବାଣ ବିକ୍ରି ବେଳେ ଅନେକ ସ୍କ୍ୱାଡ୍ ନଜର ରଖିବେ। ଅନ୍ୟପଟେ ଦୀପାବଳି ପାଳନକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। 20 କି 21ରେ ଦୀପାବଳି ପାଳିବେ ସେ ନେଇ ଦ୍ୱନ୍ଦ୍ୱରେ ଲୋକେ। ଭୁବନେଶ୍ୱରରୁ ସିମ୍ପଲ ନାୟକ ରିପୋର୍ଟ, ଓଟିଭି।